ତପ ଜପ ତପସ୍ୟା କରୁଥିଲେ। ତାଙ୍କ ପାଇଁ ଖରା, ବର୍ଷା, ଶୀତ ମଧ୍ୟ ସମାନ ଥିଲା। ଖରା ହେଲେ ସେ ତପସ୍ୟାରେ ରହିବେ, ବର୍ଷା ହେଲେ ତପସ୍ୟାରେ ରହିବେ, ଶୀତ ହେଲେ ତପସ୍ୟାରେ ରହିବେ। ତପସ୍ୟା ଭଙ୍ଗ ହୋଇନଥାଏ। ତାଙ୍କର ଏକମାତ୍ର ଧ୍ୟାନ ଥିଲା ବିଷ୍ଣୁ ଦର୍ଶନ। ଏ ପ୍ରକାର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଲେ କିଏ ନା ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ଯେତେବେଳେ ଦର୍ଶନ ଦେଇଥିଲେ, ତାଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଗାଲବଙ୍କ ସୁରକ୍ଷା ପାଇଁ ସୁଦର୍ଶନ ଚକ୍ରଙ୍କୁ ଆଦେଶ ଦେବାରେ ଚକ୍ରରାଜ ତାଙ୍କ ତେଜର ଏକ ଅଂଶ ସେଠାରେ ସ୍ଥାପନା କରିଥିଲେ। ସେଇ ଦିନଠାରୁ ସେଇ ପବିତ୍ର ସ୍ଥାନର ନାମ ଚକ୍ରତୀର୍ଥ। ଏଇ ଚକ୍ରତୀର୍ଥରେ ସ୍ନାନ କରିବେ, ମୁକ୍ତି ପାଇବେ, ଅଭୟ ପଦ ମିଳିଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ଚକ୍ରତୀର୍ଥରେ ସ୍ନାନ କରିବେ, ମୁକ୍ତି ମିଳିଥିବ। ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ଦେଖିବେ ଗୋଟିଏ ଗୁଜୁରାଟରେ ଦ୍ୱାରକା ଠାରେ ମଧ୍ୟ ଚକ୍ରତୀର୍ଥ ରହିଛନ୍ତି। ତେଣୁ ଚକ୍ରତୀର୍ଥର ମହାତ୍ମା ଅନେକ ରହିଥାଏ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବେ ଚକ୍ରତୀର୍ଥ, ସେ ଚକ୍ରତୀର୍ଥକୁ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦେଖିବେ, ତିନି ଧାମର ଚକ୍ରତୀର୍ଥମାନଙ୍କ ବ୍ୟତୀତ ସବୁଠାରୁ ଅଧିକ ପୌରାଣିକ, ଆଧ୍ୟାତ୍ମିକ ମହନ୍ୟ ମହାତ୍ମା ବହନ କରୁଥିବା ଚକ୍ରତୀର୍ଥ ପୁରୀର। ତେଣୁ ନିଶ୍ଚିତ ଭାବରେ ଏହି ଚକ୍ରତୀର୍ଥ ସମ୍ପର୍କରେ ଏକାଧିକ ପୌରାଣିକ ବିବରଣୀ ରହିଛି, ଦୃଷ୍ଟିଗୋଚର ହୁଏ। ଚୁନରା ସେବକ ଯାଇ ପହଞ୍ଚିଛନ୍ତି। ଜ୍ୱାଳାପିଣ୍ଡିରେ ପାଦ ରଖି କର୍ଣ୍ଣିକାକୁ ଧରି କର୍ଣ୍ଣିକା ଉପରେ ଏକ ଗୋଡ଼ରେ ଦଣ୍ଡାୟମାନ ହୋଇଗଲେ। ଆଜି ବି ହଳଦିଆ ରଙ୍ଗର ପତାକା ଗଳାରୁ କାଢ଼ି ତାଙ୍କର ଉଦର ପାଖରେ ରଖିଛନ୍ତି। ପ୍ରଣାମ କଲେ ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡ।
ଜୟ ଜଗନ୍ନାଥ ସ୍ୱାମୀ
ଉଦ୍ଦେଶ୍ୟରେ
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ମହାପ୍ରଭୁଙ୍କ ନିକଟରେ। ଏବଂ ଯେତେବେଳେ ସମସ୍ତେ ଯାଉଛନ୍ତି, ପତିତପାବନ ବାନା କିଭଳି ଭାବରେ ତାଙ୍କର ଉଦୀୟମାନ କରୁଛନ୍ତି ଦେଖୁଛନ୍ତି ଆପଣ। ତଳେ ମଧ୍ୟ ଆଉ ଜଣେ ଚୁନରା ଲକ୍ଷ୍ମୀପାତ ସେ ବାନ୍ଧିବାର ସେବା ମଧ୍ୟ ସମ୍ପନ୍ନ କରିବେ। ଏକକାଳୀନ କର୍ଣ୍ଣିକା ଉପରେ ପତିତପାବନ ବାନାର ପରିବର୍ତ୍ତନ ଦର୍ଶନ କରୁଛନ୍ତି ଏବଂ ମାଳାକୃତି ପତାକା ବାନ୍ଧିବାର ଦର୍ଶନ ଆପଣ କରୁଛନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅକ୍ଷୟ ଦଣ୍ଡ ତଳକୁ ଆଣିଲେ ଚୁନରା ସେବକ, ବ୍ରହ୍ମଦଣ୍ଡ। ଏ ସାମାନ୍ୟ ମୂଳି ବାଉଁଶଟିଏ, ସାମାନ୍ୟ ଯିଏ ଥାଏ ମହାପ୍ରଭୁ ତାକୁ ଅସାମାନ୍ୟ କରିଦେଇଥାନ୍ତି। ଏଭଳି ଭାବରେ ତାଙ୍କର ପରିଚୟ ଦେଇ ଦେଇଥାନ୍ତି, ସେ ଦେବତା ସଦୃଶ ସମସ୍ତେ ପ୍ରଣାମ କରିଥାନ୍ତି। ସାମାନ୍ୟ କାହାକୁ ମଣିବାନି, ହେ ଜ୍ଞାନ କାହାକୁ କରିବାନି। କାରଣ ଆମେ ଜାଣିଛେ ସାଧାରଣ ମୂଳି ବାଉଁଶଟିଏ, ବାଉଁଶ ବୁଦାରେ ରହିଲେ ଅନେକ ବାଉଁଶ ବୁଦା ଥିବ। ସେ ଇଏ ଯୋଉଠୁ ଆସିଛନ୍ତି ସେ ବୁଦାରେ ଆହୁରି ଅନେକ ବାଉଁଶ ବୁଦା, ବାଉଁଶ ଗଛ ଥିବ। ଗୋଟିଏ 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 ବାଉଁଶ ବୁଦା ହେଇଥାଏ। ସେଇ ବୁଦାରୁ ଇଏ କେବଳ ଆସିଲେ ନୀଳଚକ୍ର ନିକଟକୁ, ଆଉ ସମସ୍ତେ ତାଙ୍କ ସାଙ୍ଗରେ ଏଇ ବାଉଁଶ ସାଙ୍ଗରେ ଅନ୍ୟ ବାଉଁଶ ମାନେ ରହିଥିବେ। ସେ କିନ୍ତୁ ନୀଳଚକ୍ରକୁ ଆସିପାରିଲେ ନାହିଁ। ସିଏ କିଏ ମଶାଣିକି ଯାଇଥିବ, କିଏ ଶବଦାହରେ ଯାଇଥିବ, କିଏ ଶବ ବାହାରେ ଯାଇଥିବ, କିଏ ଘର ଛପରରେ ଯାଇଥିବ, କିଏ ପୁଣି ଜଳାରେ ଜାଳରେ ଯାଇଥିବ। କିନ୍ତୁ ଯିଏ ସେତିକି ପବିତ୍ରତାର ଭାବ ପୁଣ୍ୟତା ଅର୍ଜନ କରିଥିବେ, ବାଉଁଶ ହେଲେ ବି ବ୍ରହ୍ମଙ୍କ ସେବାରେ ଆସିବେ, ପ୍ରଭୁଙ୍କ ସେବାରେ ଆସିବେ। ତା ପ୍ରମାଣ କରିଛନ୍ତି ମହାପ୍ରଭୁ। ଦେଖନ୍ତୁ, ନୀଳଚକ୍ରରେ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର। ନୀଳଚକ୍ରରେ ଚାହିଁଥିଲେ ଅନ୍ୟ କୋଉଥିରେ ଗୋଟିଏ ଦଣ୍ଡ ତିଆରି ସୁବର୍ଣ୍ଣ ଦଣ୍ଡ ହେଇପାରିଥାନ୍ତା, ରୌପ୍ୟ ଦଣ୍ଡ ହେଇପାରିଥାନ୍ତା। ମହାପ୍ରଭୁ କହିଲେ, ନା, ମୋର କେବଳ ବାଉଁଶଟିଏ ଦରକାର। କାରଣ ମହାପ୍ରଭୁ ଦାରୁ ଦେବତା। ମହାପ୍ରଭୁ ହେଉଛନ୍ତି ଦାରୁ ଦେବତା। ଦାରୁ ଦେବତାଙ୍କର ରହସ୍ୟ ବଡ଼ ବିସ୍ମୟ, ବଡ଼ ବୈଚିତ୍ରମୟ ତାଙ୍କର ରହସ୍ୟପୂର୍ଣ୍ଣ ଲୀଳା ତାଙ୍କର। ତେଣୁ ବାଉଁଶଟିଏ ଦରକାର, ମହାପ୍ରଭୁଙ୍କର ଶୀର୍ଷ ଭାଗରେ ପତାକା ଉଡ଼ିବ। ଏ ପରମ୍ପରା ମହାପ୍ରଭୁ ନିଜେ। ତେଣୁ ବାଉଁଶଟିଏ ସାଧାରଣ ବାଉଁଶ ନୁହଁ। ଇଏ ଯେତେବେଳେ ନୀଳଚକ୍ରଙ୍କର ସଂସ୍ପର୍ଶରେ ଆସି ପରମବ୍ରହ୍ମଙ୍କର ସେବାରେ ନିୟୋଜିତ ହେଇଗଲେ, ସାମାନ୍ୟ ଦଣ୍ଡ ବ୍ରହ୍ମଦଣ୍ଡ ହେଇଗଲେ, ଅକ୍ଷୟ ଦଣ୍ଡ ହେଇଗଲେ। ସେଇ ବ୍ରହ୍ମଦଣ୍ଡରେ ପତିତପାବନ ବାନା ହଳଦିଆ ରଙ୍ଗର ଆଜି ଚୁନରା ସେବକ ବାନ୍ଧିବା ପରେ ତଳକୁ।